ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଏବେ ମୁଁ ଇଭିନିଂ ପାଖରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ସବୁ ଇଭିନିଂ ପାଖରୁ କ'ଣ କ'ଣ କାମ ରହୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ମୋତେ ଦେଖୁଥିବେ ତ ଗୋଟେ ନୂଆ ଲୁକ୍ରେ, କାହିଁକିନା ମୁଁ ଆକ୍ଚୁଆଲି କହିଥିଲି ଗ୍ଲାସ୍ ଆଣିବା ପାଇଁ। ଆଖି ମୋର ବହୁତ, ସତରେ ବହୁତ ଖରାପ ଆଖି। ତ ମୋତେ ଗ୍ଲାସ୍ ମାନେ ଖୋଲିଦେଲା ବେଳକୁ ବହୁତ ବିନ୍ଧା ହେଉଛି, ମାନେ ଆଖି ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ବିନ୍ଧା ହେଉଛି। ତ ନିହାତି ଆଣିବା ପାଇଁ ପଡ଼ିଲା। ତ ଅବଭିୟସଲି ସମସ୍ତେ ଆଖି ଖରାପ ଯାହାର ବି, ସେମାନେ ଗ୍ଲାସ୍ ତ ୟୁଜ୍ ନିହାତି କରିବେ। ତ ବି ମୁଁ ବି ନେଇ ଆସିଛି। ଆଉ ମୋ ଦେହ ବି ଆକ୍ଚୁଆଲି ଆଜି ଜମା ବି ଭଲ ନାହିଁ, ବହୁତ ମାନେ ମୋତେ ଜ୍ୱର ହିଁ ଲାଗୁଛି, କାହିଁକି ନା ଆଜି ବହୁତ କାମ ଥିଲା। କାହିଁକି ଆଜି ବୁଧବାର, ତ କାଲି ଗୁରୁବାର ପାଇଁ ଆଜି ସବୁ ମୁଁ ମାନେ ଘର ସବୁ କ୍ଲିନ୍ କରୁଥିଲି। ତ ସେଥିଲାଗି ବହୁତ ପାଣି ହେଇଥିଲି ନା, ତ ମୋତେ ଥଣ୍ଡା ଜ୍ୱର ବି ଆସିଲାଣି। ଆଉ ଦେହ ମୋର ବିଲକୁଲ ବି ଭଲ ନାହିଁ। ଆଉ ହଜବେଣ୍ଡ ମାର୍କେଟ ଯାଇଛନ୍ତି, ମୁଁ ଏବେ ବସିଛି, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆଜି ତ ବୁଧବାର, ବୁଧବାର ପାଇଁ ସବୁ କାମ ମୁଁ ଦିନରେ ସାରି ଦେଇଛି। ସକାଳ 7 ପାଖରୁ ଷ୍ଟାର୍ଟ କଲି କାମ, ଗୋଟେ ବେଳେ ସରିଲା ବି। ଆଜିଠୁ ଥଣ୍ଡା ପୁଣି ପଡ଼ିଗଲାଣି। 2-3 ଦିନ ହେଲା ଗରମ ବହୁତ ଲାଗୁଥିଲା, କାହିଁକି ନା ମେଘ ଉଠେଇଥିଲା, ତ ସେଥିଲାଗି ଗରମ ଲାଗୁଥିଲା। ଏବେ ତ କେତେ ଟାଇମ୍ ହେଇଛି? 6:30 ହେଇଛି। ଆଉ ଏବେ ମୋର କାମ ସବୁ କ'ଣ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏକରେ ମୋ ଦେହ ଭଲ ନାହିଁ, ଆଜି ବି ରୋଷେଇ କିଛି କରିବିନି। ଆଉ କାହିଁକି ନା ମନ୍ଦିର ପ୍ରସାଦ ଇଏ ନେଇକି ଆସିବେ, ତ ସାଇବାବାଙ୍କ ପ୍ରସାଦ, ଆଉ ସେୟାକୁ ଖାଇବୁ। ଆଉ ଆଜି ଆମର ଟୋଟାଲି ହଁ ନନଭେଜ୍ ହେଇଥିଲା, ମାନେ କାଲି ଚିକେନ୍ ଥିଲା, ଆଜି ସକାଳୁ ପଖାଳରେ ଖାଇ ନା ସରି ମୁଢ଼ିରେ ଖାଇଛନ୍ତି ଚିକେନ୍। ତ ସେଥିଲାଗି ଆଉ ଟୋଟାଲି ମାନେ ନନଭେଜ୍ ହେଇନାହିଁ, କାହିଁକିନା ମୋ ଘର ଦ୍ୱାର ସବୁ ପୋଛାପୋଛି କରିଦେଲି, ସେଥିଲାଗି ଆଉ କଲି ନାହିଁ। ଆଉ ସେଥିଲାଗି ମନ୍ଦିର ପ୍ରସାଦ ଆସିବ, ଖାଇବା। ୟାଙ୍କର ଆକ୍ଚୁଆଲି ପିଇସିଙ୍କ ଘରୁ ପ୍ରସାଦ ଆସିବ, ସେୟାକୁ ଖାଇବୁ। ଆଉ କାଲି ଗୁରୁବାର ପାଇଁ ଆଜି ସବୁ କ'ଣ ପ୍ରିପାରେସନ୍ କରୁଛି। ମୁଁ ଚାଉଳକୁ ଭିଜେଇ ନେଇଛି, ଅରୁଆ ଚାଉଳ, ଖାଲି ଗ୍ରାଇଣ୍ଡିଙ୍ଗ କରିକି ତାପରେ ଚିତା ପକେଇବି। ଆଉ ଗୋଟେ 2 ଦିନ ହେବ ବ୍ଲଗ୍ ମୁଁ ଦେଇନାହିଁ, ତ ଏବେ ଦେବି, ଡେଲି ଡେଲି ଦେବି। କିନ୍ତୁ ଡେଲି ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଦେହ କେତେବେଳେ ଖରାପ ହେଉଛି, ତ ସେଥିଲାଗି ଟୋଟାଲି ଇଚ୍ଛା ହେଉନି ବନେଇବା ପାଇଁ। ତ ଆପଣମାନେ ବି ବିଲକୁଲ ସପୋର୍ଟ ବି କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସେଥିଲାଗି ଆଉ ଇଚ୍ଛା ହେଉନି ବନେଇବା ପାଇଁ। ଆଜିର ସବୁ କାମ କ'ଣ ରହୁଛି ଆପଣଙ୍କ ସହିତ ମୁଁ ସବୁ କିଛି ସେୟାର କରୁଛି, କେମିତି ଝୋଟି ପକାଉଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ମୁଁ ଆପଣଙ୍କ ସହିତ କଥା ହେଉଛି, ଫିର୍ ବି ମାନେ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଛି, ବିଶ୍ୱାସ କରିପାରିବେନି। ଆଉ ମୁଁ ଗ୍ଲାସ୍ ପିନ୍ଧିଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ତ ନିହାତି ସେଟା ବି କମେଣ୍ଟ କରିବେ। ଆଉ ମାନେ ମୋ ଫେସ୍କୁ କେମିତି ଗ୍ଲାସ୍ଟା ଦେଖାଯାଉଛି ନିହାତି କମେଣ୍ଟ କରିବେ। ବହୁତ ସାରା କାମ ଥିଲା, ମୋତେ ଆଉ ଖାଇବା ଲାଗି ବି ଇଚ୍ଛା ହେଲାନି କିଛି। ମାନେ ମୁଁ ଆଜି ବି ଖାଇନାହିଁ। ଖାଇନାହିଁ ମାନେ କ'ଣ, ରୁମ୍ରେ ଯାହା ଥିଲା ସେଗୁଡ଼ା ଖାଇଥିଲି, ବାକି ଭାତ ଖାଇନାହିଁ। ତ ଏବେ ମୁଁ ରାତିରେ ହିଁ ଭାତ ଖାଇବି। ଟୋଟାଲି ଆଜି ଦିନରେ ଟୋଟାଲି ଭାତ ଖାଇନାହିଁ ମୁଁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ୟା ପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ହଜବେଣ୍ଡ ଆସିଗଲେଣି, ଦେଖିବା। ନିଅ, ପାଣି ଚଲେଇଦବ। ହଁ, ଯାହା କରୁଛ କର। ଦେଖନ୍ତୁ, ପ୍ରସାଦ ଆସିଛି, ଭାତ, ମିକ୍ସ ଭେଜ୍, ଆଉ ଏଠି ପନିର, ଆଉ ଏଠି ଖଟା, ଏଠି ଶାଗ, ଏଠି ଫୁଲକୋବି କଷା। ବାସ୍ ଏତିକି ଆସିଥିଲା। ଆହୁରି ପାୟସ ଅଛି, ପାୟସ ଖାଇଲେନି ଇଏ, ମୁଁ ଖାଇବି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ତ ମାଣବସା ଗୁରୁବାର, ମାନେ ସେକେଣ୍ଡ ପାଳି। ଆଉ ସେକେଣ୍ଡ ପାଳିରେ ଆଉ ମୁଁ ତ ଏବେ ପୁରା ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇଯାଇଛି, ଆଉ ପୂଜା ବି ସରିଗଲାଣି ମୋର କେତେବେଳଠୁ। ଆଉ ଏବେ ତ ହେଇଛି 6:30।
ଆଉ ମୁଁ ଉଠିଲିଣି ଆକ୍ଚୁଆଲି ଆଜି 4:30 କି 5ଟା ହେବ ଉଠିଲିଣି। ଉଠିକି ଗାଧେଇକି ପୂଜା ସାରିଲି। ଆଉ ତାପରେ କାଲି ରାତିଠୁ ତ ମୁଁ ବ୍ଲଗ୍ ବନେଇଥିଲି, ବାକି ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ଶୁଖି ନଥିଲା ଆଉ ସେଥିଲାଗି ବ୍ଲଗ୍ ବନେଇ ପାରିଲି ନାହିଁ। ଆଜି ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରିଛି ଆଉ କେମିତି କ'ଣ ଝୋଟି ପକେଇଛି, ଚାଲନ୍ତୁ ଦେଖିବା। ଆଜି ଗୁରୁବାରରେ ସମସ୍ତେ କେମିତି କ'ଣ ପୂଜା କଲେ ତ ନିହାତି କମେଣ୍ଟ କରିବେ। ବାକି ଆଜି ମୁଁ ଶାଢ଼ୀ ପିନ୍ଧିଛି ଦେଖନ୍ତୁ, ଆଉ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି ସେଟା ବି ନିହାତି କମେଣ୍ଟ କରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଝୋଟି କାଟିଛି ଆଉ ପୂଜା କରିଛି। ଚାଲ, ଫାର୍ଷ୍ଟ ମୁଁ ଠାକୁରଙ୍କୁ ଦେଖେଇ ଦେଉଛି ପୂଜା କେମିତି କରିଛି। ମା ଲକ୍ଷ୍ମୀଙ୍କୁ ମୁଁ ଆକ୍ଚୁଆଲି ପୂଜା କରିଛି ଦେଖନ୍ତୁ। ଆଉ କାହିଁକିନା ମୁଁ ଯେହେତୁ ଏଠି ରହୁଛି, ମାନେ ମାଣ ହିଁ ବସା ହେଇପାରିବନି, ମାନେ ମୋ ଶ୍ୱଶୁର ଘରେ ହେଉଛି, ବାକି ଏଠି ତ ମୁଁ ଏକା କ'ଣ କରିବି, ସେଥିଲାଗି ଖାଲି ଏମିତି ବାସ୍ ନର୍ମାଲି ପୂଜା କରିଦେଇଛି। ଯେମିତି ବେଶୀ ନ କଲେ ବି କିଛିଟା କରିନେଇଛି। ଦେଖନ୍ତୁ, ଏଠି ମୋ ସାଇବାବା ଅଛନ୍ତି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଫୁଲ କାଟି ଦେଇଛି। ଏଠି ବି ଗଡ଼ରେଜରେ ପକାଇ ଦେଇଛି। ଆକ୍ଚୁଆଲି ଆପଣମାନେ ଗଡ଼ରେଜରେ ହିଁ ଝୋଟି ପକାଇବେ, ବହୁତ ଭଲ। ଏଠି ବି ଦେଖନ୍ତୁ, ଏଠି ଝୋଟି ଲିଭିଗଲାଣି। ଏଠି ଦେଖନ୍ତୁ, ଏଇ ଝୋଟିଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ବେଶୀ ଭଲ ନହେଲେ ବି ହେଇଛି। ଏଠି ଦେଖନ୍ତୁ, କଳସ ବି ବସେଇ ନେଇଛି। ଆକ୍ଚୁଆଲି କଳସ ପାଇଁ ମୁଁ ଖାଲି ଫୁଲ ଆଉ ପାଣି ଦେଇ ଦେଇଛି, କାହିଁକି ନା ମୋତେ ମିଳିଲାନି ଆମର ଇଏ କିସ କହିଲେ ଆମ୍ବ ପତ୍ର, ବରକୋଳି ପତ୍ର, ସେଥିଲାଗି ଖାଲି ଏମିତି ହିଁ କରିଦେଇଛି। ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଗୋଲାପ ଫୁଲ ଫୁଟି ଯାଇଛି। ଗଛର ଗୋଲାପ ଫୁଲ ଦେଖନ୍ତୁ ଫୁଟି ଯାଇଛି। କେବେଠୁ ମୁଁ ମାନେ ଅନେଇକି ବସିଥିଲି ଯେ କେବେ ଫୁଟିବ ବୋଲି। ଆଉ ଏଠି ବି ଗେଣ୍ଡୁ ଫୁଲ ଫୁଟିଛି, ଟଗର ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଫୁଟିଲେ କାଲି ସାଇବାବାଙ୍କ ଉପରେ ଦେବି। ବହୁତ ସୁନ୍ଦର ଲାଗୁଛି ଗୋଲାପ ଫୁଲ, ପୁରା ରେଡ଼୍ କଲର୍। ଦେଖନ୍ତୁ, ଆଜି ଖରା ବି ଦେଖେଇଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ପାଗ, ପୁରା ଖରା ଦେଖେଇଛି। ଚାଲନ୍ତୁ ଆଉ ଦେଖିବା। ଏଠି ବି ଦେଖନ୍ତୁ, ଝୋଟି ପକେଇ ପକେଇ ପୁରା ତଳ ପର୍ଯ୍ୟନ୍ତ ନେଇଯାଇଛି। ଆକ୍ଚୁଆଲି ଝୋଟି ଛିଞ୍ଚା ଦେଖନ୍ତୁ ମୁଁ କେମିତି ପକେଇଛି। ମୋତେ ଯେମିତି ଆସିଲା ମୁଁ ସେମିତି, ମୁଁ କେବେ ପକେଇ ନାହିଁ ଛିଞ୍ଚା, ତ ସେଥିଲାଗି ବାସ୍ ଯେମିତି ବି ହଉ ପକେଇ ନେଇଛି। ଏଠି ବି ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ପାଦ ବି ପକେଇ ଦେଇଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆପଣ କମେଣ୍ଟ କରିକି କହିବେ କେମିତି ଲାଗିଲା ଆପଣଙ୍କୁ ମୋ ଝୋଟି ଚିତା। ଆଉ କ'ଣ କହିବି? ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନାହିଁ, ଆଉ ଭାବୁଛି କ'ଣ ଖାଇବି। ଆଉ ରୋଷେଇ ବି ଆଜି ଅରୁଆ ଭାତ ହେବ। ମୁଁ ଇୟରିଙ୍ଗସ୍ ବି ଲଗେଇ ନାହିଁ ଦେଖନ୍ତୁ। ମୋତେ ଆକ୍ଚୁଆଲି ବହୁତ ସିମ୍ପଲ୍ ରହିବା ପାଇଁ ଭଲ ଲାଗେ, ବେଶୀ ମାନେ ସବୁ ଜିନିଷ ଲଗେଇବା ସେଇଟା ଭଲ ଲାଗେନି। ମୋତେ କେହି ସପୋର୍ଟ କରୁନାହାନ୍ତି। ଯାଇକି ଡେଲି ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ଆଉ ସେୟାର କରିବେ, ଲାଇକ୍ କରିବେ। ଆପଣଙ୍କୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଦେବି। ତ ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଦେବି। ଦେଖନ୍ତୁ କେମିତି ଲାଗୁଛି, ଏଟା ବି କମେଣ୍ଟ କରିକି ନିହାତି କହିବେ। ଆଜିର ମୋର ନୂଆ ଗେଟଅପ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ ଚାଲନ୍ତୁ ଦେଖିବା ଆଜିର ରୋଷେଇ କ'ଣ। ଆଉ କ'ଣ କହିବି? ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ।
ମାମାଙ୍କୁ କଲ୍ କରିବା ପାଇଁ ପଡ଼ିବ।
ଆକ୍ଚୁଆଲି ମୋତେ ଆଉ କିଛି ଭଲ ଲାଗିଲାନି ଖାଇବା ପାଇଁ, ଭାବିଲି ଫ୍ରାଏଡ଼୍ ରାଇସ୍ ବନେଇ ଖାଇଦେବି, କାହିଁକିନା ଆଜି ସିଏ ତ ଖାଇବେନି ଘରେ, ତ ତାଙ୍କର କେଉଁଠି ନିମନ୍ତ୍ରଣ ଅଛି ଆଉ ସେଥିପାଇଁ ସେ ଖାଇବା ପାଇଁ ଯିବେ। ମୁଁ ସେଥିଲାଗି ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି। ମୁଁ କିଛି ବି କରିବିନି ରୋଷେଇ, ଏହାକୁ ଖାଇଦେବି। ତ ଚାଲନ୍ତୁ, ଆଉ କ'ଣ କହିବି? ମୁଁ ଏବେ ଖାଇଦିଏ, ମୋତେ ଜୋରରେ ଭୋକ ଲାଗିଲାଣି। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଲଞ୍ଚ ପାଇଁ ଆମର କ'ଣ ହେଇଛି ଖାଇବା? ସିଏ ତ ଖାଇବେନି, ମୁଁ ଏକା ହିଁ ଖାଇବି। ଭାତ ହେଇଛି ଆଉ ମିକ୍ସ ଭେଜ୍ ହେଇଛି। ମିକ୍ସ ଭେଜ୍ ମାନେ କାଲି ଯେଉଁ ଆଣିଥିଲେ ସେୟାକୁ ଥିଲା, ତାକୁ ଫ୍ରିଜରେ ରଖିଥିଲି, ଗରମ କରିକି ଏବେ ଖାଉଛି। ଏଟା ବି କାଲି ଖଟା ବି ଆସିଥିଲା, ବାସ୍ ଏଇ ଦୁଇଟା। ଆଉ ମୁଁ କେବଳ କରିଛି ଡାଲି ଆଉ ଆଳୁ ଚଟଣି, ଆଉ କିଛି ନୁହଁ। ଆଜିର ଖାଇବା ବାସ୍ ଏତିକି। ଆଉ ଆଜି ସବୁ ଭେଜ୍, ଗୁରୁବାର ତ। ଦେଖନ୍ତୁ, ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ବାକି ଆପଣଙ୍କ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଏବେ ମୋର ଖାଇବା ସରିଲା। ଆଉ ଆଜି ତ ସବୁ ଭେଜ୍ ହେଇଥିଲା, ଆଜି ଗୁରୁବାର ବୋଲି ତ ସବୁ ଜିନିଷ ଆଜି ଭେଜ୍। ତ ନିହାତି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ଓ ବହୁତ ଜୋରରେ ଭୋକ ଲାଗିଥିଲା, ଖାଇଦେଲି। ଖାଇକି ଏବେ ଜୋରରେ ନିଦ ଆସିଲାଣି, ଟିକେ ଶୋଇବା, ନହେଲେ ଟିକେ ପବଜି ଖେଳିବା। ଆଉ ତ କିଛି ଭିଡ଼ିଓ ବନେଇବାର ନାହିଁ, ବାସ୍ ପୁଣି କାଲି ଦେଖାହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ଯାଉଛି, ଖାଇସାରିଲିଣି। ଆଉ କ'ଣ କହିବି? ଆଉ ଟିକେ ପବଜି ଖେଳିବି, ନହେଲେ ଶୋଇବି, ଆଉ କିଛି କାମ ନାହିଁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ରଖୁଛି। Tata, bye bye, love you all.